ଗର୍ଭଧାରଣର ପ୍ରଥମ ମାସଠାରୁ ଆରମ୍ଭ କରି 9 ମାସ ପର୍ଯ୍ୟନ୍ତ ବା ଡେଲିଭରି ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କ ମନରେ ନିଜର ଖାଇବାକୁ ନେଇ ଅନେକ ପ୍ରଶ୍ନ ରହିଥାଏ। ଭିନ୍ନ ଭିନ୍ନ ସିଜିନରେ ମିଳୁଥିବା ସିଜିନ୍ ଫୁଡ଼୍ ବା ଭେଜିଟେବୁଲ୍ ତାଙ୍କ ପାଇଁ ଏବଂ ତାଙ୍କର ପେଟରେ ଥିବା ଶିଶୁ ପାଇଁ କେତେ ଭଲ, କେତେ ଖରାପ, ଖାଉଥିବା ଖାଦ୍ୟ ଶିଶୁ ଉପରେ କିପରି ପ୍ରଭାବ ପକାଇବ, ଏହିପରି ଅନେକ ଗୁଡ଼ିଏ ପ୍ରଶ୍ନ ଗର୍ଭବତୀ ମହିଳାଙ୍କ ମନରେ ଘୁରି ବୁଲେ। ଏବଂ ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳାଙ୍କୁ ସେହି ସମୟରେ କେତୋଟି ଖାଦ୍ୟଠାରୁ ଦୂରେଇ ରହିବା ତାଙ୍କ ପାଇଁ ଏବଂ ତାଙ୍କ ପେଟରେ ଥିବା ଶିଶୁ ପାଇଁ ଉଚିତ ହୋଇଥାଏ, କାରଣ ସେହି ସମୟରେ ଖାଉଥିବା ପ୍ରତ୍ୟେକ ଖାଦ୍ୟ, ଭେଜିଟେବୁଲ୍ ଫୁଡ଼୍ସର ସିଧା ଅସର ତାଙ୍କର ପେଟରେ ଥିବା ଶିଶୁ ଉପରେ ପଡ଼ିଥାଏ। ଆଜି ଏହି ଭିଡ଼ିଓରେ ଦେଖିବା ଋତୁ ଅନୁସାରେ ମିଳୁଥିବା ଫୁଲକୋବି ଗର୍ଭବତୀ ମହିଳାମାନେ ଖାଇବା ଉଚିତ ହୋଇଥାଏ ନା ଉଚିତ ହୋଇନଥାଏ, ଗର୍ଭଧାରଣରେ ଫୁଲକୋବିର ପ୍ରଭାବ ଆପଣଙ୍କ ଉପରେ ଏବଂ ଆପଣଙ୍କ ଶିଶୁ ଉପରେ କିପରି ରହିବ ଏବଂ ଜାଣିବା କେଉଁ ଗର୍ଭବତୀ ମହିଳାମାନଙ୍କ ପାଇଁ ଫୁଲକୋବି ନ ଖାଇବା ହିଁ ତାଙ୍କ ପାଇଁ ଉଚିତ ହୋଇଥାଏ। ଫୁଲକୋବିରେ ଅନେକ ପ୍ରକାର ପୋଷଣ ତତ୍ତ୍ୱ ରହିଥାଏ, ଯାହା ଗର୍ଭଧାରଣ ସମୟରେ ଆପଣଙ୍କ ଶରୀର ଆବଶ୍ୟକ କରୁଥିବା ପୋଷଣ ମଧ୍ୟରୁ ଏକ ଚତୁର୍ଥାଂଶ ଫୁଲକୋବି ଖାଇବା ଦ୍ୱାରା ମିଳିପାରେ। ଏବଂ ଫୁଲକୋବିରେ ବି ମଧ୍ୟ ଭରପୁର ଭାବରେ ଭିଟାମିନ୍ ସି ଏବଂ ଫଲେଟ୍ ରହିଥାଏ। ଫଲେଟ୍ ଏକ ପ୍ରକାରର ଭିଟାମିନ୍, ଯାହାକି ଶରୀରର ରକ୍ତକଣିକା ବନାଇବାରେ ଏବଂ ରକ୍ତକୁ ସ୍ୱଚ୍ଛ କରିବାରେ ସାହାଯ୍ୟ କରିଥାଏ ଏବଂ ଏହି ଦୁଇଟି ଭିଟାମିନ୍ ଶରୀର ପାଇଁ ଆଣ୍ଟିଅକ୍ସିଡେଣ୍ଟ ରୂପରେ କାମ କରେ, ଯାହାକି ଗର୍ଭଧାରଣ ସମୟରେ ହେଉଥିବା ଶରୀରକୁ ୱିକ୍, ଥକାପଣ ଠାରୁ ଦୂରେଇ ରଖିଥାଏ। ଫୁଲକୋବିରେ ଏହା ସହିତ vitamin K, iron, fibre, potassium, magnesium, phosphorus ବି ଆବଶ୍ୟକ ପରିମାଣରେ ରହିଥାଏ, ଯାହା ଗର୍ଭବତୀ ମହିଳାଙ୍କ ପେଟରେ ଥିବା ଶିଶୁ ପାଇଁ ଆବଶ୍ୟକ ହେଉଥିବା ପ୍ରତ୍ୟେକ ତତ୍ତ୍ୱର ଆବଶ୍ୟକତାକୁ ପୂରା କରିଥାଏ ଏବଂ ଶିଶୁର କୋଷକଣିକା ଏବଂ ହାଡ଼ର ସଠିକ୍ ବିକାଶରେ ଏହା ସାହାଯ୍ୟ କରିଥାଏ। ଏବଂ ଫୁଲକୋବି ବି ଗୋଟିଏ ଲୋ କ୍ୟାଲୋରି ଭେଜିଟେବୁଲ୍ କାରଣରୁ ଏହାକୁ ଖାଇବା ଦ୍ୱାରା ଶରୀରରେ ଫ୍ୟାଟ୍, କ୍ୟାଲୋରି ପରି ସମସ୍ୟା ଆସିନଥାଏ। ଗର୍ଭଧାରଣର ସପ୍ତମ ମାସ ବା ଥାର୍ଡ଼ ଟ୍ରାଇମେଷ୍ଟରରେ ଆସୁଥିବା ସମସ୍ୟା, ମୂତ୍ରଦ୍ୱାର ଇନଫେକ୍ସନ୍ ଏବଂ ମୂତ୍ର କଲାବେଳେ ପୋଡ଼ିବା, କୁଣ୍ଡାଇ ହେବା ପରି ସମସ୍ୟାଠାରୁ କୋବି ଖାଇବା ଦ୍ୱାରା ରକ୍ଷା ମିଳିଥାଏ। ଶିଶୁର ଶାରୀରିକ ଏବଂ ମାନସିକ ସ୍ତରରେ ବିକାଶ ହେବା ପାଇଁ ଆବଶ୍ୟକ ହେଉଥିବା ଫଲିକ୍ ଏସିଡ୍ କୋବିରେ ବି ମଧ୍ୟ ରହିଥାଏ, ଯାହାକି ଶିଶୁର ସମ୍ପୂର୍ଣ୍ଣ ବିକାଶ କରିବା ସହିତ ଗର୍ଭବତୀ ମହିଳାଙ୍କର ଇମ୍ୟୁନିଟି ସେଲ୍ ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ଥାଇରଏଡ଼୍ ସମସ୍ୟାଠାରୁ ରକ୍ଷା କରୁଥିବା ସିଲିନିୟମ୍ ବି ଫୁଲକୋବିରେ ରହିଥାଏ, ଯାହାକି ଆପଣଙ୍କ ଥାଇରଏଡ଼୍ ଲେବୁଲକୁ ସନ୍ତୁଳନ କରିବା ସହିତ ଶରୀରର ସହନଶୀଳ ଶକ୍ତିକୁ ବୃଦ୍ଧି କରାଇଥାଏ। କିନ୍ତୁ କୋବିରେ ପ୍ୟୁରିନ୍ ଥିବା କାରଣରୁ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଷ୍ଟୋନ୍, ୟୁରିନ୍ ଏସିଡ୍ ଏବଂ ଆଣ୍ଠୁଗଣ୍ଠି ପରି ସମସ୍ୟା ରହିଥାଏ, ସେମାନଙ୍କୁ କୋବି ଖାଇବା ଉଚିତ ହୋଇନଥାଏ। ପ୍ୟୁରିନ୍ ଦ୍ୱାରା ଏହି ସମସ୍ୟା ଅଧିକରୁ ଅଧିକ ଜଟିଳ ହୋଇପାରେ। ଏହା ସହିତ କେବେ ବି ହେଲେ ଅଧା କଞ୍ଚା ଏବଂ ଭଲ ଭାବରେ ସିଝି ନଥିବା କୋବିକୁ କେବେ ବି ହେଲେ ଗର୍ଭବତୀ ମହିଳାମାନେ ଖାଇବା ତାଙ୍କ ପାଇଁ ଉଚିତ ହୋଇନଥାଏ। ଏବଂ ଯେଉଁ କୋବି ଫୁଟି ଯାଇଥାଏ ଏବଂ ଯେଉଁ କୋବିରେ ପୋକ ରହିଥାଏ, ସେହି କୋବି ଭୁଲରେ ବି ଗର୍ଭବତୀ ମହିଳାମାନେ କେବେ ବି ହେଲେ ଖାଆନ୍ତୁ ନାହିଁ। ଖାଇବା ପୂର୍ବରୁ ତାକୁ ଭଲ ଭାବରେ ପାଣି, ହଳଦୀ ପାଣିରେ ଧୋଇ ସେଥିରୁ ବ୍ୟାକ୍ଟେରିଆଙ୍କୁ ଭଲ ଭାବରେ ମାରି ଗର୍ଭବତୀ ମହିଳାମାନେ ଖାଇବା ତାଙ୍କ ପାଇଁ ଉଚିତ ହୋଇଥାଏ।